ହିଞ୍ଜିଳିକାଟୁ ବ୍ଲକ ଖଣ୍ଡରା ଗ୍ରାମର ଅଙ୍ଗନବାଡି କର୍ମୀ ରମା ସାହୁ ନିଜେ କର୍କଟ ରୋଗରେ ଅସୁସ୍ଥ। ତଥାପି ଏହି ମହାମାରୀ ସମୟରେ ଲୋକଙ୍କୁ ସଚେତନ କରିବା ତାଙ୍କ ଜୀବନର ମୂଳ ମନ୍ତ୍ର ବୋଲି କହିଛନ୍ତି। ଅସୁସ୍ଥ ଥାଇ ମଧ୍ୟ ଲୋକଙ୍କ ସେବା କରୁଥିବାରୁ କିଛିଦିନ ତଳେ ଓଡ଼ିଶା ସରକାରଙ୍କ କୋଭିଡ-19 ମୁଖପାତ୍ର ସୁବ୍ରତ ବାଗ୍ଚୀ ଉଚ୍ଚ ପ୍ରଶଂସା କରିବା ସହିତ କୋଭିଡ ଯୋଦ୍ଧା ଭାବେ ସମ୍ମାନିତ କରିବା ପାଇଁ ଘୋଷଣା କରିଥିଲେ। ବିଡ଼ମ୍ବନା ଯେ ଏପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା ସ୍ଥାନୀୟ ବ୍ଲକ ପ୍ରଶାସନ ପକ୍ଷରୁ ସମ୍ମାନ କରିନଥିବା ବେଳେ ରାଜ୍ୟ ଓ ଜାତୀୟ ଗଣମାଧ୍ୟମରେ ରମା ଦିଦିଙ୍କ ବିଷୟରେ ଖବର ପ୍ରସାରଣ ପରେ କର୍କଟ ପୀଡ଼ିତ ରମା ଦିଦିଙ୍କ ଚିକିତ୍ସା ପାଇଁ ମ୍ୟାନକାଇଣ୍ଡ ଫାର୍ମା କମ୍ପାନୀ ପକ୍ଷରୁ 1 ଲକ୍ଷ ଟଙ୍କାର ସହାୟତା ରାଶି ଚେକ୍ ପ୍ରଦାନ କରାଯାଇଛି। ଏହି ସହାୟତା ରାଶିରେ ଔଷଧ କିଣି ଜୀବନ ଥିଲା ପର୍ଯ୍ୟନ୍ତ ଲୋକଙ୍କ ସେବାରେ ନିୟୋଜିତ ରହିବି ବୋଲି ସେ କହିଛନ୍ତି।
ମୋ ନାଁ ରମା ସାହୁ, ଅଙ୍ଗନବାଡ଼ି ୱାର୍କର, ଖଣ୍ଡରା।
ଆଜି ଗୋଟେ କେନ୍ଦ୍ରୀୟ ଟିମ୍ ଆସିକିରି ଆପଣଙ୍କୁ ମ୍ୟାନକାଇଣ୍ଡ ତରଫରୁ ଲକ୍ଷେ ଟଙ୍କାର ଦେଇଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ମୁଁ ମ୍ୟାନକାଇଣ୍ଡକି ବହୁତ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ମୋର ଦେହ ଖରାପରେ ତାଙ୍କେ ମେଡ଼ିସିନ ଖର୍ଚ୍ଚ ପାଇଁ ବହୁତ ମୋତେ ସାହାଯ୍ୟ କରିଛନ୍ତି। କିନ୍ତୁ ସେ ସାହାଯ୍ୟ ପାଇଁ ମୁଁ ଆଗକୁ କୋଭିଡ଼-19ର ଭଲ କାମ କରିବି ବୋଲି କହିକିରି ମୋ ମନରେ ବହୁତ ଇଚ୍ଛୁକ ଅଛି। ଯେହେତୁ ମୁଁ ମେଡ଼ିସିନ ପତ୍ର ଖାଇକି ଏ କରୋନାରୁ ଲୋକମାନଙ୍କୁ ଆହୁରି ସଚେତନ, ଆହୁରି ସେମାନଙ୍କ ପାଖରେ ପହଞ୍ଚି ମୁଁ ଭଲ କାମ କରିବି ବୋଲି ମୋ ମନରେ ବହୁତ ଆଶା ରଖିଛି।
ଆପଣ ଆଗରୁ ଆଶା କରିଥିଲେ ମ୍ୟାନକାଇଣ୍ଡ ଆପଣଙ୍କୁ ଲକ୍ଷେ ଟଙ୍କା ଦେବ ଏମିତି ଆପଣଙ୍କୁ?
ମୁଁ ତ କେଉଁଠିକି ବି ଆଶା କରିନଥିଲି, କିନ୍ତୁ ଯେଉଁ ମ୍ୟାନକାଇଣ୍ଡ ଫାର୍ମା 3 ଦିନ ଭିତରେ ଆସିକି ମୋର ଡାଟା ସବୁ ନେଇକିରି ଯେଉଁ ମୋତେ ଲକ୍ଷେ ଟଙ୍କା ସାହାଯ୍ୟ କରିଛନ୍ତି, ମ୍ୟାନକାଇଣ୍ଡକି ମୁଁ ବହୁତ ବହୁତ ଧନ୍ୟବାଦ ଦେଇଛି।
ଆପଣ ଏଇ ବିଷୟରେ ଆପଣ ଆମ ରାଜ୍ୟ ସରକାରକୁ କ'ଣ କହିବେ ବୋଲି ଭାବୁଛନ୍ତି? ଆପଣ ରାଜ୍ୟ ସରକାର ତରଫରୁ କ'ଣ ଆଜି ପର୍ଯ୍ୟନ୍ତ ଦିଆଯାଇଥିଲା?
ମୋତେ ତ ଯାହା ରାଜ୍ୟ ସରକାର ଯେଉଁ ସମ୍ମାନିତ କରିଥିଲେ, ଯେଉଁ ସୁବ୍ରତ ବାଜପେୟୀ, ସେତିକି ହିଁ କରିଛନ୍ତି। ମୋତେ ଏପର୍ଯ୍ୟନ୍ତ ଆମ ରାଜ୍ୟ ସରକାର ତରଫରୁ କିଛି ବି ମୋତେ ଫୋନ୍ ଆସିନି କି କୌଣସି କିଛି ମୋତେ ଧନ୍ୟବାଦ ବି ଦେଇନାହାନ୍ତି।
ଆପଣ ଲକ୍ଷେ ଟଙ୍କା ପାଇ ମ୍ୟାନକାଇଣ୍ଡ କ'ଣ କେତେ ଖୁସି ଅଛନ୍ତି?
ମୁଁ ତ ମ୍ୟାନକାଇଣ୍ଡକି ବହୁତ ବହୁତ ଖୁସି ଅଛି ଆଉ ବହୁତ ବି ଧନ୍ୟବାଦ ଦେଉଛି। ଯେଉଁ ମାସିକ ମୋର ମେଡ଼ିସିନ ଖର୍ଚ୍ଚ 15,000 ଲାଗୁଥିଲା, ସେମାନେ ମୋତେ ଏତିକ ବୁଝିକି ଯାଇକି ଯେଉଁ ଦେଇଛନ୍ତି, 3 ଦିନ ଭିତରେ ମୋତେ ମ୍ୟାନକାଇଣ୍ଡ ଫାର୍ମା ଆସିକିରି ମୋର ସବୁ ବୁଝି ଡାଟା ନେଇ ମୋତେ ଲକ୍ଷେ ଟଙ୍କା ଆଜି ଦେଇଛନ୍ତି। ତ ମୁଁ ବହୁତ ସେମାନଙ୍କୁ ଧନ୍ୟବାଦ।
ରଖିବେ ରାଜ୍ୟ ସରକାରଙ୍କ ପାଖରେ କ'ଣ ଗୁହାରି ରଖିବେ?
ରାଜ୍ୟ ସରକାର ପାଖକୁ କ'ଣ କହିବେ? ଆମ ମାଧ୍ୟମରେ ରାଜ୍ୟ ସରକାରଙ୍କୁ କ'ଣ କହିବେ ଆପଣ?
ରାଜ୍ୟ ସରକାର ତ ଜାଣିଛନ୍ତି ତାଙ୍କେ କ'ଣ ମୋ ପାଇଁ କ'ଣ କରିବେ କ'ଣ ନାହିଁ, ମୁଁ ସେଇଟା ଜାଣିନି କି ମୁଁ କାହାକୁ ହେଲେ ବି ଆଜି ପର୍ଯ୍ୟନ୍ତ ସହାୟତା ବି ମାଗିନଥିଲି କି ମ୍ୟାନକାଇଣ୍ଡ ଫାର୍ମା ବି ମୋତେ ଏମିତି ଗୋଟେ ଲକ୍ଷେ ଟଙ୍କା ମୋତେ ସାହାଯ୍ୟ କରିବେ ବୋଲି ବି ମୋ ମନରେ ମୁଁ ଆଶା ରଖିନଥିଲି କି କୌଣସି ବି ମୁଁ ଆଶା ରଖିନି। ମୁଁ ଯେମିତି କୋଭିଡ଼-19ରେ କାମ କରି ଆସୁଛି, ମୁଁ ସେମିତି କାମ କରିବା ପାଇଁ ଚାହୁଁଛି। କୌଣସି ପଇସାକୁ ମୁଁ ଆଶା କରିନାହିଁ।
ମ୍ୟାଡ଼ାମ, କୋଭିଡ ମୁଖପାତ୍ର ସୁବ୍ରତ ବାଗଚି ଆପଣଙ୍କୁ କଥା ଦେଇଥିଲେ ଯେ ରମା ସାହୁଙ୍କୁ ଆମେ ସମ୍ବର୍ଦ୍ଧନା କରିବା ପାଇଁ ଆମେ ଭୁବନେଶ୍ୱରରେ ତାଙ୍କୁ ନିହାତି ଭାବରେ ଆପଣ ଡାକିବୁ। ତ ଆପଣ କେତେ ମାନେ ଉତ୍ସାହ ଅଛି କି ଯେ ନା ଆଶା ରଖିଛନ୍ତି ପୁଣି ଥରେ ଏମିତି ରାଜ୍ୟ ସରକାରଙ୍କ ତରଫରୁ ଆପଣ ସମ୍ବର୍ଦ୍ଧିତ ହେବେ, ଆଶା ରଖିଛନ୍ତି କି?
ମୁଁ ସେମିତି କିଛି ଆଶା ରଖିନାହିଁ।
ବ୍ଲକ ପ୍ରଶାସନ ତରଫରୁ ହଉ, ଆପଣଙ୍କର CDPO ତରଫରୁ ହଉ, କିଛି ଏପର୍ଯ୍ୟନ୍ତ ସମ୍ମାନିତ କରିଛନ୍ତି କି?
କେହି ବି କରିନାହାନ୍ତି ମୋତେ।
ଠିକ୍ ଅଛି।